ପୂଜା ବଜାରରେ।
ଠିକ ଅଛି, ଆପଣଙ୍କ ଚ୍ୟାନେଲ ଥ୍ରୁ ଯିଏ ବି ଆସିବ, ତାଙ୍କୁ 2 ଲକ୍ଷ 20ରେ ଗାଡ଼ିଟା ଦିଆହେଇଯିବ।
ମାନେ 50,000 ଡିସକାଉଣ୍ଟ କଲେ 2 ଲକ୍ଷ।
ଆଜ୍ଞା, 2 ଲକ୍ଷ 20 ହଜାରରେ ନେଇକି ଯାଇପାରିବେ।
ଏବେ କିଛି ନେଗୋସିଏସନ୍ କଲେ ହବନି ନା କିଛି ଆସିଲେ?
ଏଥିରେ ବି ଆପଣଙ୍କର ଚ୍ୟାନେଲ ଥ୍ରୁ କିଏ ଆସୁଛନ୍ତି, ତାଙ୍କ ପାଇଁ ଏଇଟା ଆପଣଙ୍କର 5,30,000 ଫାଇନାଲ ହବ।
ପୁରା ଫାଇନାଲ?
ଫୁଲ୍ ଆଣ୍ଡ ଫାଇନାଲ 5,30,000।
5 ଲକ୍ଷ 30ରେ ଆପଣ 2022 ଗାଡ଼ି ପାଇବେ ତ କମର୍ସିଆଲ ନମ୍ବର ନେଇକି
ଆପଣଙ୍କର ଚ୍ୟାନେଲ ଥ୍ରୁ ଯିଏ ଆସିବ, 50,000 ଟଙ୍କା ଏ ଗାଡ଼ିରେ ଡିସକାଉଣ୍ଟ ଦିଆହବ।
50,000 ଡିସକାଉଣ୍ଟ ମାନେ 14 ଲକ୍ଷ।
50,000 ଟଙ୍କା ଡିସକାଉଣ୍ଟ ଦିଆହବ।
କୋଉ ଇୟର ଗଲେ ଏଇଟା?
ଏଇଟା ଆପଣଙ୍କର 2016 ଲାଷ୍ଟର, 17ର ମଡେଲ ଗାଡ଼ି।
ଏଇଟା ଅଛି।
ଆପଣଙ୍କର 11 ମାସ ଓଲ୍ଡ ଗାଡ଼ି ଅଛି, ଆଉ ଗୋଟାଏ ମାସ ହେଲେ ଆପଣଙ୍କର ବର୍ଷକର ହେଇଯିବ।
ଆଜ୍ଞା।
ପ୍ଲସ୍ ଆପଣଙ୍କର ଫାଷ୍ଟ ଓନର ଅଛି। ଥାରର ଆପଣଙ୍କର ଏଇଟା ଯୋଉ ଅଛି, ଟୁ ହ୍ୱିଲ୍ ଡ୍ରାଇଭ୍ ରହୁଛି, ହାର୍ଡ ଟପ୍ ରହୁଛି ଆଣ୍ଡ କନଭର୍ଟେବଲ ଟପ୍ ବି ରହୁଛି। ଆପଣଙ୍କର ମେଣ୍ଟେନ୍ କରି ଗାଡ଼ି ବି ରଖିଛି। ଜେନୁଇନଲି ରନିଂ ଆପଣଙ୍କ 10,200 ସମଥିଙ୍ଗ କିଲୋମିଟର ରନିଂ ହେଇଛି। ଆସ୍କିଂ ପ୍ରାଇସ୍ ଆମେ 3,90,000 ରଖିଛୁ। ଅନ୍ ଟେବୁଲ ବସିଲେ ଏଥିରେ ଭଲ ଡିସକାଉଣ୍ଟ ହେଇଯିବ।
3 ଲକ୍ଷ 90, 2014 ଗାଡ଼ି।
ଆଜ୍ଞା।
2 ଲକ୍ଷ 80ରେ ପୁରା ଡିସକାଉଣ୍ଟ।
80 ହଜାରରେ ଅନ୍ ଟେବୁଲ ଡିସକାଉଣ୍ଟ ହବ।
କେତେ ସିଟର ରହୁଛି ଏଇଟା?
ଏଇଟା 9 ସିଟର ରହୁଛି। 9 ସିଟର ବହୁତ ଡିମାଣ୍ଡେବଲ ରହୁଛି।
9 ସିଟର। ଆର
ପ୍ରାଇସ୍ ଖୁବ କମ ରଖିଛୁ, 1,90,000 ରଖିଛୁ। ଅନ୍ ଟେବୁଲ ବସିଲେ ଏଥିରେ ବି ଭଲ ଡିସକାଉଣ୍ଟ ହବ। ଯଦି ଆପଣଙ୍କ ଚ୍ୟାନେଲ ଥ୍ରୁରୁ କିଏ ଆସୁଛନ୍ତି, 1,60,000 ବି ଗାଡ଼ି। ଆର ବି ଆସ୍କିଂ ପ୍ରାଇସ୍ 4,50,000। ଅନ୍ ଟେବୁଲ ବସିଲେ ଏଥିରେ ବି ଭଲ ଡିସକାଉଣ୍ଟ ହବ। ଯଦି କ୍ୟାସରେ ନେଉଛନ୍ତି, 4 ଲକ୍ଷ ଟଙ୍କା ପୁରା ରାଉଣ୍ଡ ଫିଗର ହବ। ଆପଣଙ୍କ ଚ୍ୟାନେଲ ଥ୍ରୁ ଯିଏ ବି ଆସିକି କହିବେ, 4 ଲକ୍ଷ ଟଙ୍କା ତାଙ୍କୁ ହବ।
4 ଲକ୍ଷ ପୁରା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚିଯାଇଛି ଏଜେ ମୋଟର୍ସ। ଆଉ ଏଜେ ମୋଟର୍ସ ଦେଖିବେ, ବହୁତ ସାରା କଲେକ୍ସନ୍ ଅଛି। ଆପଣଙ୍କ ଡିମାଣ୍ଡିଂ ଗାଡ଼ି ଯେଉଁ ଆପଣ ଏଜେ ମୋଟର୍ସ ପାଇବେ। ଯଦି ଆପଣ ଏଜେ ମୋଟର୍ସ ଆସୁଛନ୍ତି, ତାଙ୍କ ନମ୍ବର ଡିସପ୍ଲେ ଅଛି, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରି ଆସିପାରିବେ। ତ ଏଜେ ମୋଟର ତରଫରୁ ଭାଇ ରହିବେ। ଆଉ ଭାଇ ନମସ୍କାର।
ହଁ ଭାଇ, ନମସ୍କାର।
ଆଉ ଭଲ ଅଛନ୍ତି?
ଆଜ୍ଞା, ବଢ଼ିଆ ଅଛି।
ଆଜି କଲେକ୍ସନ୍ କ'ଣ ରହିବ?
କଲେକ୍ସନ ଆଜି କାର୍ ସେଗମେଣ୍ଟରେ ଆପଣଙ୍କର ସେଡାନ ଭେରିଏଣ୍ଟ ଅଛି, ଏସ୍ୟୁଭି ଭେରିଏଣ୍ଟ ଅଛି, ପ୍ଲସ୍ ହାଚବ୍ୟାକ୍ ବି ଅଛି। ପ୍ଲସ୍ ଆପଣଙ୍କର ମ୍ୟାରେଜ ସେରିମନି ପାଇଁ ଯେମିତିକି 9 ସିଟର ଗାଡ଼ି ସବୁ ଦରକାର ଅଛି, ସେ ବି ଅଛି। ସନରୁଫ୍ ମଡେଲ ଗାଡ଼ି ବି ରହିବ ଆପଣଙ୍କ ପାଇଁ।
ସନ୍ଧ୍ୟା ବି ରହୁଛି?
ଆଜ୍ଞା।
ହଁ, ଠିକ୍ ଅଛି। ଲୋକେସନ୍ କହିଦିଅନ୍ତୁ।
ଲୋକେସନଟା ଆମର ହେଉଛି ଭୁବନେଶ୍ୱର ପାହାଳ, ନିୟର ସିମ୍ଫୋନି ମଲ୍, ଆପଣଙ୍କର ଅଦର ସାଇଡ୍ ଅଫ୍ 25 ତାଲା ବିଲ୍ଡିଂ। 25 ତାଲା ବିଲ୍ଡିଂର ଅଦର ସାଇଡ୍ରେ ଆମର ରହୁଛି।
25 ତାଲା ବିଲ୍ଡିଂ ରହୁଛି।
ଅପୋଜିଟ୍ ସାଇଡ୍ରେ ରହୁଛି ଆମର। ଆଉ
25 ତାଲା ବିଲ୍ଡିଂର ଅପୋଜିଟ୍ ସାଇଡ଼୍ରେ ଏଜେ ମୋଟର୍ସ ରହୁଛି।
ଆଜ୍ଞା।
ଆଉ ତାପରେ ଯଦି ଜାଣିପାରୁନାହାନ୍ତି, ନମ୍ବର ଅଛି ଡିସପ୍ଲେରେ, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରି ଆପଣ ସୋରୁମକୁ ଆସିପାରିବେ। ଆଉ ଆଗକୁ ପୂଜା ଆସୁଛି, ପୂଜା ପାଇଁ କିଛି ସ୍ପେଶାଲ କିଛି ରଖିଛନ୍ତି?
ଅଫର କିଛି ଦେଇଦେବା, କିଛି କିଛି ଗାଡ଼ିରେ ଦିଆହେଇଯିବ ଅଫର।
କିଛି କିଛି ଗାଡ଼ି ଦିଆହେବ, ମାନେ ଡିସକାଉଣ୍ଟ ଯାହା ଗାଡ଼ି ଉପରେ ଯାହା ଅଫର୍ ଆସିବ।
50,000 ଡିସକାଉଣ୍ଟ ଦିଆହବ। ଆଜ୍ଞା। ଆଜ୍ଞା।
ଠିକ୍ ଅଛି। ଆଉ ବଜେଟ୍ ଆଜି କେମିତି ରହିବ? ଭଲ ବଜେଟ୍?
ଭଲ ବଜେଟ୍ ଅଛି ସବୁ ଯାକ।
ଆଉ ଡିସକାଉଣ୍ଟ ଫିସକାଉଣ୍ଟ ସବୁ ଭଲ ହେବ?
ଡିସକାଉଣ୍ଟ ଫିସକାଉଣ୍ଟ ବି ଭଲ ରହିବ, ପ୍ରାଇସ୍ ବି ଭଲ ରହିବ।
ଆଉ ପ୍ରାଇସ୍ ବି ଭଲ ରହିବ ତ? ଠିକ୍ ଅଛି, ଦେଖିଦେବା ଫାଷ୍ଟ ଗାଡ଼ି। ଫାଷ୍ଟ ଗୋଟେ ରହିବ ଇଅନ୍ ରହିବ, ବାଲେଶ୍ୱର ରେଜିଷ୍ଟ୍ରେସନ ନମ୍ବର। କ'ଣ ରହିବ ଡିଟେଲ୍ କହିବାର?
ଏଇଟା ଆପଣଙ୍କର 2013ର ଲାଷ୍ଟ ମଡେଲ ଅଛି, ଫାର୍ଷ୍ଟ ଓନର ଅଛି, ଇଅନ୍ର ଏରା ପ୍ଲସ୍ ମଡେଲ ଅଛି, ଟପ୍ ମଡେଲ ଗାଡ଼ିଟା ଅଛି।
ଏଇଟା
ଆପଣଙ୍କର ଆଗ ଦୁଇଟା ପାୱାର ୱିଣ୍ଡୋ ପାଇବେ ଆପଣ। ଆଉ ଆପଣଙ୍କର ଟାୟାର ଫାୟାର ବି କଣ୍ଡିସନ ପୁରା ଅପଡେଟେଡ୍ ଅଛି। ଆଉ ଆର ଜେନୁଇନଲି ରନିଂ ହେଇଛି 72,000 something genuinely running ହେଇଛି।
72,000।
ଆଜ୍ଞା।
ଆଜ୍ଞା।
ଆଉ ଆପଣଙ୍କର ଆର ଆସ୍କିଂ ପ୍ରାଇସ୍ ବି ଆମେ ଆସ୍କିଂ ରଖିଛୁ 2,70,000। ଅନ୍ ଟେବୁଲ ବସିଲେ ଏଥିରେ ଭଲ ଡିସକାଉଣ୍ଟ କରି ହେଇଯିବ।
ଏଟା ଭଲ ପ୍ରାଇସ୍ କରୁନାହାନ୍ତି ବର୍ତ୍ତମାନ ପୂଜା ବଜାରରେ? ଭଲ ପ୍ରାଇସ୍ ଟିକେ କୁହନ୍ତୁ, ଯାହାପରେ ଗାଡ଼ି ପୂଜା ବଜାରରେ।
ଠିକ ଅଛି, ଆପଣଙ୍କ ଚ୍ୟାନେଲ ଥ୍ରୁ ଯିଏ ବି ଆସିବ, ତାଙ୍କୁ 2 ଲକ୍ଷ 20ରେ ଗାଡ଼ିଟା ଦିଆହେଇଯିବ।
ଆଜ୍ଞା। ମାନେ 50,000 ଡିସକାଉଣ୍ଟ କଲେ 2 ଲକ୍ଷ, 2 ଲକ୍ଷ 20 ମାନେ ପୁରା ଫିକ୍ସ ରହିବ ତ ଏଇଟା?
ଆଜ୍ଞା, 2 ଲକ୍ଷ 20 ହଜାରରେ ନେଇକି ଯାଇପାରିବେ। ଫିକ୍ସ ରହିବ, 2 ଲକ୍ଷ 20 ଫିକ୍ସ ରହିବ।
ମାନେ 2 ଲକ୍ଷ 20ର କୋଉ ଇୟର ଗାଡ଼ି କହିଲେ ଏଇଟା?
ଏଇଟା ଆପଣଙ୍କ 2013ର ଲାଷ୍ଟ ମଡେଲ ଅଛି।
2013 ଲାଷ୍ଟ ମଡେଲ ପାଇଯିବ। ଆଉ ଫାଇନାନ୍ସ ହବ?
ଆଜ୍ଞା, ଫାଇନାନ୍ସ ହେଇଯିବ ଇଜିଲି।
କେତେ କ'ଣ ଆସିବ?
ଏଥିରେ ଡାଉନ୍ ପେମେଣ୍ଟ 60,000, 70,000 ଦେଲେ ଲୋନ୍ କରିକି ଦେଇଦେବି।
ଆଉ କମ୍ ହବନି? ମିନିମମ୍ 30-40 ଭିତରେ ଦେଲେ ବି ହବନି?
ସିବିଲ୍ ଯଦି ଭଲ ରହିବ, ଆପଣ 50,000 ଦେବେ, ଲୋନ୍ ହେଇଯିବ।
ହଉ, 50,000 ଦେଲେ ବି ହେଇଯିବ, ଯଦି ସିବିଲ୍ ଆଉ ପ୍ରୋଫାଇଲ୍ ଭଲ ଥିବ ତ ନା?
ଆଜ୍ଞା। ଆଜ୍ଞା।
ଠିକ୍ ଅଛି। ଦେଖୁଛନ୍ତି, 50,000 ଡିସକାଉଣ୍ଟ କରିଦେଲେ ଭାଇ ଏ ଉପରେ ଅନ୍ ଭିଡ଼ିଓ ନେଗୋସିଏସନ୍। 2 ଲକ୍ଷ 20ରେ ପାଇଯିବେ ପୁଣି ଇଅନ୍ର ଏରା ପ୍ଲସ୍। ଆଉ କଣ୍ଡିସନ୍ ଓଭରଅଲ୍?
ପୁରା ଅପଡେଟେଡ୍ କଣ୍ଡିସନ ଅଛି, ନେବେ ଚଲେଇବେ।
କିଛି କହିବାକୁ ପଡ଼ିବନି।
ମାଇଲେଜ ବି ସଲିଡ୍ ଦେଖାଉଛି ଆପଣଙ୍କର, ମାଇଲେଜ 20 ମାଇଲେଜ ପାଇବେ ଆପଣ।
ମାନେ କାଗଜପତ୍ର ଅପଡେଟ୍ ସହ 2 ଲକ୍ଷ 20 ତ?
ଆଜ୍ଞା, ପୁରା 2 ଲକ୍ଷ 20ରେ କାଗଜପତ୍ର ଅପଡେଟ୍ କରିକି ଦେବି, ଓନରସିପ୍ ବି କରିକି ଦେଇଦେବି, ଯାଆନ୍ତୁ।
ଓନରସିପ୍ ସହ? ଓନରସିପ୍ ସହ କରିକି ଦେବେ ତ?
ଆଜ୍ଞା।
ଠିକ୍ ଅଛି, କହିଲେ ଓନରସିପ୍ ସହ ଦେବେ। ଯଦି ଇଅନ୍ ନେଉଛନ୍ତି ଆପଣ ଏଜେ ମୋଟର ଆସନ୍ତୁ, 2 ଲକ୍ଷ 20ରେ ପାଇଯିବେ। ତାପରେ ଫାଇନାନ୍ସ ବି ହେଇଯିବ। ନେକ୍ସଟ ଆଉ ଦେଖିଦେବା, ଡିଜାୟାର ଅଛି, ହ୍ୱାଇଟ୍ କଲର୍, କମର୍ସିଆଲ ନମ୍ବର ପାଇବେ। ଏଇଟା ଇଏ ରହିବ?
ଏଇଟା ଆପଣଙ୍କର 2022 ମଡେଲ ଅଛି, ଡିଜାୟାର ର ଆପଣଙ୍କର LXI ମଡେଲଟା ଅଛି। ଏଇଟା ଆପଣଙ୍କର ଯୋଉ ଅଛି ଫାଷ୍ଟ ଓନରରେ ଗାଡ଼ି ଅଛି ଆଉ କମର୍ସିଆଲ ନମ୍ବର ପ୍ଲେଟରେ ବି ଆପଣ ଦେଖିପାରୁଥିବେ। ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି, ୱେଲ୍ ମେଣ୍ଟେନ୍ ହେଇକି ଅଛି। 65,000 ପୁରା ଜେନ୍ୟୁନଲି ରନିଂ ହେଇଛି।
65,000 ନା?
ଆଜ୍ଞା। ଆର ଆସ୍କିଂ ପ୍ରାଇସ୍ ବି ଆମେ 5,70,000 ରଖିଛୁ। ଅନ୍ ଟେବୁଲ ବସିଲେ ଏଥିରେ ଭଲ ଡିସକାଉଣ୍ଟ ଏଥିରେ ବି ହେଇଯିବ।
2022ରେ ତ?
ଆଜ୍ଞା, 2022ର ଡିଜାୟାର।
LXI ଅଛି ନା?
ଆଜ୍ଞା।
5 ଲକ୍ଷ 70।
ଆଜ୍ଞା।
ତାପରେ ନେଗୋସିଏସନ୍ ହେଇଯିବ। ଏବେ କିଛି ନେଗୋସିଏସନ୍ କଲେ ହବନି ନା କିଛି ଆସିଲେ?
ଏଥିରେ ବି ଆପଣଙ୍କର ଚ୍ୟାନେଲ ଥ୍ରୁ କିଏ ଆସୁଛନ୍ତି, ତାଙ୍କ ପାଇଁ ଏଇଟା ଆପଣଙ୍କର 5,30,000 ଫାଇନାଲ ହବ।
ପୁରା ଫାଇନାଲ?
ଫୁଲ୍ ଆଣ୍ଡ ଫାଇନାଲ 5,30,000।
5 ଲକ୍ଷ 30ରେ ଆପଣ 2022 ଗାଡ଼ି ପାଇବେ। ତ କମର୍ସିଆଲ ନମ୍ବର ନେଇକି ଆପଣ ଭଡ଼ା ଲଗେଇ ପାରିବେ, ଓଲାରେ ଲଗେଇ ପାରିବେ। 2022 ନା? ଫାଷ୍ଟ ଓନର ଗାଡ଼ି ପାଇଯିବେ।
ଫାଷ୍ଟ ଓନର ଗାଡ଼ି।
କଣ୍ଡିସନ ତ 22 ମାନେ କଣ୍ଡିସନ ଭଲ ଥିବ ପୁରା। କିଛି କହିବାକୁ ପଡ଼ିବନି।
କିଛି କହିବାର ନାହିଁ, ପୁରା ଇଞ୍ଜିନ କଣ୍ଡିସନ ବି ସଲିଡ୍ ଅଛି, ପେପର ଲାଇନ ବି ଅପଡେଟେଡ୍ ଅଛି। ଆପଣ ନେବେ, ଚଲେଇବେ।
ଖାଲି ନେଇକି
ଇନ୍ସୁରାନ୍ସ ରିସେଣ୍ଟ 2 ଦିନ ହବ ଇନ୍ସୁରାନ୍ସ କରିଛି ଆର।
ମାନେ କିଛି କମ ମାନେ ଗାଡ଼ି ଉପରେ କିଛି ପ୍ରୋବ୍ଲେମ ନାହିଁ?
କିଛି ପ୍ରୋବ୍ଲେମ ନାହିଁ ଏମିତି।
ଠିକ ଅଛି। ଆଉ ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ?
ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ ଇଜିଲି।
ଠିକ ଅଛି, ଲକ୍ଷେ ଟଙ୍କା ଡିପିରେ ବି ଆପଣ 2022 ଡିଜାୟାର ନେଇକି ଯାଇପାରିବେ। ନେକ୍ସଟ ଆଉ ଦେଖିବା, ଟୋୟୋଟାର ଇନୋଭା ଅଛି, ହ୍ୱାଇଟ୍ କଲର୍ ଅଛି, ପୁରା ନମ୍ବର ବି ଚଏସ୍ ନମ୍ବର ପାଇଯିବେ। ତ କ'ଣ ରହିବ ଡିଟେଲ୍ ଗାଡ଼ି?
ଏଇଟା ଆପଣଙ୍କର 2017ର ମଡେଲ ଅଛି। କ୍ରିଷ୍ଟାର ଆପଣଙ୍କର ଭି ମଡେଲ ଗାଡ଼ି ରହୁଛି, 8 ସିଟର ରହୁଛି, ଫାର୍ଷ୍ଟ ଓନର ବି ଅଛି। ପ୍ଲସ୍ ଆପଣଙ୍କର ଦେଖିପାରୁଥିବେ ଆପଣ ଛତ୍ରପୁର ରେଜିଷ୍ଟ୍ରେସନରେ ଅଛି, ଗଞ୍ଜାମ ଛତ୍ରପୁର ରେଜିଷ୍ଟ୍ରେସନରେ। ଆଉ ଆପଣଙ୍କର ରନିଂ ବି ଏଇଟା ହେଇଛି ଆପଣଙ୍କର 82,000, ପୁରା ଜେନ୍ୟୁନଲି ରନିଂ ହେଇଛି। ଆଉ ଆପଣଙ୍କର ଗାଡ଼ି ମେଣ୍ଟେନ୍ ହେଇକି ଅଛି, ୱେଲ୍ ମେଣ୍ଟେନ୍ କଣ୍ଡିସନରେ ବି ଅଛି। ପ୍ଲସ୍ ଆପଣଙ୍କର ଆର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 14,50,000। ଆପଣଙ୍କର ଚ୍ୟାନେଲ ଥ୍ରୁ ଯିଏ ଆସିବ, 50,000 ଟଙ୍କା ଏ ଗାଡ଼ିରେ ଡିସକାଉଣ୍ଟ ଦିଆହବ।
50,000?
50,000 ଟଙ୍କା ଡିସକାଉଣ୍ଟ ଦିଆହବ।
ମାନେ 14 ଲକ୍ଷ। କୋଉ ଇୟର ଗଲେ ଏଇଟା?
ଏଇଟା ଆପଣଙ୍କର 2016 ଲାଷ୍ଟର, 17ର ମଡେଲ ଗାଡ଼ି ଅଛି।
2016 ଲାଷ୍ଟ 17, ମାନେ 8 ସିଟର ରହୁଛି ନା?
ଆଜ୍ଞା, 8 ସିଟର ଗାଡ଼ି ଅଛି।
ମାନେ କଣ୍ଡିସନ ପୁରା ଓକେ। ଆଉ ଏଇଟା କେତେ ଫାଇନାନ୍ସ କଲେ ଡିପି କେତେ ଆସିବ ଏଇଟା?
ଏଥିରେ ଆପଣ ଡିପି, ସିବିଲ ଯଦି ଭଲ ଅଛି, 2 ଲକ୍ଷ ଟଙ୍କା ଡିପି ଦେଲେ ଇଜିଲି ଲୋନ୍ ହେଇଯିବ।
ମାନେ 2 ଲକ୍ଷ ଟଙ୍କା ଡିପିରେ ବି ଆପଣ ଗୋଟେ 8 ସିଟର ଗାଡ଼ି ନେଇକି ଯାଇପାରିବେ ଇନୋଭାର କ୍ରିଷ୍ଟା। ମାନେ ଏଜେ ମୋଟର୍ସ ନମ୍ବର ଡିସପ୍ଲେ ଅଛି, କଣ୍ଟାକ୍ଟ କରିପାରିବେ। ନେକ୍ସଟ ଆଉ ଗୋଟେ କିଆ ସନେଟ୍ ଅଛି। ଏଇଟା କ'ଣ ରହିବ ଡିଟେଲ?
ଏଇଟା ଆପଣଙ୍କର 2022ର ଡିସେମ୍ବର ମସିହାର ଗାଡ଼ି ଅଛି। ପ୍ଲସ୍ ଆପଣଙ୍କର ଫାର୍ଷ୍ଟ ଓନର ଅଛି। କିଆ ସନେଟ୍ର ଜିଟି ଲାଇନ୍ ଅଛି, ଟପ୍ ମଡେଲ ଗାଡ଼ି ଅଛି, ୱିଥ୍ ସନରୁଫ୍ ରହିବ। ଆପଣଙ୍କ ମ୍ୟାରେଜ ସେରିମନି ପାଇଁ ଏଇଟା ପୁରା ବେଷ୍ଟ ରହିବ। ଛଅଟା ଏୟାର ବ୍ୟାଗ୍ ବି ଆପଣ ପାଇପାରିବେ।
ଏୟାର ବ୍ୟାଗ ରହୁଛି।
ଆଜ୍ଞା। ଆଉ ତାପରେ ଆପଣ ନେଭିଗେସନ, ବ୍ରାଉଜର ଫ୍ରାଉଜର ପୁରା ଡିସପ୍ଲେ ଲୋଡେଡ୍ ପାଇବେ। ଟାୟାର କଣ୍ଡିସନ ବି ଦେଖିପାରୁଥିବେ, ଟାୟାର ବି ପୁରା ଅପଡେଟେଡ୍ ଅଛି। ଆଉ ଆପଣଙ୍କର ଆସ୍କିଂ ପ୍ରାଇସ୍ ଆର ଆମେ ରଖିଛୁ 11,50,000। 11,50,000, ଅନ୍ ଟେବୁଲ ବସିଲେ ଭଲ ଡିସକାଉଣ୍ଟ କରିକି ଦିଆ ହୁଏ।
11 ଲକ୍ଷ 50, ଇଏ ବି ଡିସକାଉଣ୍ଟ ହେଇଯିବ?
ଆଜ୍ଞା।
ଠିକ ଅଛି। ଆଉ ଫାଇନାନ୍ସ ହେଲେ?
ଫାଇନାନ୍ସ ହେଲେ ଆଉ ଏଥିରେ ବି ଆପଣ 2 ଲକ୍ଷ ଟଙ୍କା ଡିପି ଦେଲେ ଇଜିଲି ଲୋନ୍ ହେଇଯିବ ଆଉ।
ମାନେ କିଆ ସନେଟ୍ 2 ଲକ୍ଷ ଡିପିରେ ବି କିଆ ସନେଟ୍ ନେଇକି ଯାଇପାରିବେ। କୋଉ ଇୟର ଏଇଟା ଥିଲା?
ଏଇଟା ଆପଣଙ୍କ 2022ର ଡିସେମ୍ବର ମଡେଲ ଅଛି।
2022 ଲାଷ୍ଟ ନାଇଁ?
ଆଜ୍ଞା, 22।
22 ଲାଷ୍ଟ ପାଇଯିବ। ହ୍ୱାଇଟ୍ କଲର ସନରୁଫ ସହିତ ଆମର 2 ଲକ୍ଷ ଡିପିରେ ବି ଆପଣ ନେଇକି ଯାଇପାରିବେ। ନେକ୍ସଟ ଆଉ ଗୋଟେ ଦେଖିବା, ଇଏ ବି ଇନୋଭା ରହୁଛି ସିଲଭର କଲର।
ଏଇଟା ଆପଣଙ୍କର 2013ର ଲାଷ୍ଟ ମଡେଲ ଅଛି, ଇନୋଭାର ଜି ମଡେଲ ଅଛି। ଏ ବି 8 ସିଟର ଗାଡ଼ି ଅଛି ଆପଣଙ୍କର। ଆପଣଙ୍କ ପେପର ଲାଇନ ବି ଅପଡେଟେଡ୍ ଅଛି, ପ୍ରାଇଭେଟ ନମ୍ବର ପ୍ଲେଟର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି। ଫାର୍ଷ୍ଟ ଓନରରେ ବି ଗାଡ଼ି ଅଛି। ଏ ବି ଆପଣଙ୍କର 82,000 ସମଥିଙ୍ଗ ରନିଂ ହେଇଛି। ଆର ବି ପେପର ଲାଇନ ଅପଡେଟେଡ୍ ଅଛି। ଆର ବି ଆସ୍କିଂ ପ୍ରାଇସ୍ ଅଛି ଆପଣଙ୍କର 5,50,000।
5 ଲକ୍ଷ 50।
5,50,000। ଅନ୍ ଟେବୁଲ ବସିଲେ ଏଥିରେ ବି ଡିସକାଉଣ୍ଟ ହେଇଯିବ।
ଡିସକାଉଣ୍ଟ ହେଇଯିବ। ଆଉ ଅନ୍ ଭିଡ଼ିଓ ଡିସକାଉଣ୍ଟ କରିବେ ନା ନାଇଁ ଆସିଲେ?
ଅନ୍ ଟେବୁଲ ବସିଲେ କିଛି ଗୋଟାଏ କରିଦବା, କାହିଁକି ନା ଇନୋଭା ଗାଡ଼ିରେ ଆପଣଙ୍କର ଡିସକାଉଣ୍ଟ ହେଇପାରିବନି ସେମିତିଆ। ଅନ୍ ଟେବୁଲରେ ଡିସକାଉଣ୍ଟ କରିଦବା।
ପାଞ୍ଚ ଲକ୍ଷ ପଚାଶ ଅଛି। ଏଇଟା କୋଉ ଇୟର ଥିଲା ଏଇଟା?
ଏଇଟା ଆପଣଙ୍କର 2013ର ମଡେଲ ଅଛି।
2013 ଗାଡ଼ି। କେତେ ସିଟର ରହୁଛି ଏଇଟା?
ଏ ବି 8 ସିଟର ରହିବ ଆପଣଙ୍କର।
ସିଟର। ପାଞ୍ଚ ଲକ୍ଷ ପଚାଶ ନା?
8 ସିଟର ରହିବ।
ଆଉ ଫାଇନାନ୍ସ ହବ ଏଇଟା ନା ହଉନି?
ଫାଇନାନ୍ସ ହେଇଯିବ। ଏଥିରେ ବି ଆପଣଙ୍କୁ 2 ଲକ୍ଷ ଟଙ୍କା ଡିପି ଦେବାକୁ ପଡିବ।
2 ଲକ୍ଷ ଦେଲେ?
2 ଲକ୍ଷ ଟଙ୍କା ଡିପି ଦେବାକୁ।
2 ଲକ୍ଷ ଡିପି ଦେଇକି 8 ସିଟର ନେଇପାରିବେ ମାତ୍ର 5 ଲକ୍ଷ 50। ତାପରେ ନେଗୋସିଏସନ। ଏଇ ଗାଡ଼ି ଉପରେ ଆରଟିଓ ଚାର୍ଜେସ୍ କରିକି ଦେବେ ନା କଷ୍ଟମର ଇଏ କରିବେ?
ଯାହା ଅଛି, ଯଦି କ୍ୟାସରେ ନେଉଛନ୍ତି, ଆମେ ଆରଟିଓ ଚାର୍ଜେସ୍ ଦେଇକି ଟ୍ରାନ୍ସଫର କରିକି ଆପଣ ଦେଇଦଉ। ଆଇଦର ଆପଣ ଯଦି କମର୍ସିଆଲ ବି ଚାହୁଁଛନ୍ତି, କମର୍ସିଆଲ କରିକି ବି ଦେଇଦଉ।
କମର୍ସିଆଲ କରିକି?
କମର୍ସିଆଲ ବି କରିକି ଦେଇଦଉ।
ପ୍ରାଇଭେଟ ଅଛି?
ଆଜ୍ଞା।
ଠିକ ଅଛି। ଭାଇ ତ କହିଲେ ଯଦି କମର୍ସିଆଲ ବି ଚାହୁଁଛନ୍ତି, କମର୍ସିଆଲ ବି କରିକି ଦେବେ। କିନ୍ତୁ ଆପଣ ଥରେ ସୋରୁମ୍ ଭିଜିଟ୍ କରି ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଯାଇକି ଗାଡ଼ି ଆପଣ ପରଚେଜ କରନ୍ତୁ। ନେକ୍ସଟ ଦେଖିବା, ଆଉ ଗୋଟେ ଥାର ଅଛି, ପୁରା ବ୍ରାଣ୍ଡ ନ୍ୟୁ ନାଇଁ?
ଆଜ୍ଞା।
ବ୍ରାଣ୍ଡ ନ୍ୟୁ ଥାର ଦେଖନ୍ତୁ, କ'ଣ ଡିଟେଲ ରହିବ?
ଏଇଟା ଆପଣଙ୍କର 11 ମାସ ଓଲ୍ଡ ଗାଡି ଅଛି। ଆଉ ଗୋଟାଏ ମାସ ହେଲେ ଆପଣଙ୍କର ବର୍ଷକର ହେଇଯିବ। ପ୍ଲସ୍ ଆପଣଙ୍କର ଫାଷ୍ଟ ଓନର ଅଛି। ଥାରର ଆପଣଙ୍କର ଏଇଟା ଯୋଉ ଅଛି ଟୁ ହ୍ୱିଲ୍ ଡ୍ରାଇଭ୍ ରହୁଛି, ହାର୍ଡ ଟପ୍ ରହୁଛି ଆଣ୍ଡ କନଭର୍ଟେବଲ ଟପ୍ ବି ରହୁଛି ଆପଣଙ୍କର। ମେଣ୍ଟେନ୍ କରି ଗାଡି ବି ରଖିଛି। ଜେନ୍ୟୁନଲି ରନିଂ ଆପଣଙ୍କ 10,200 ସମଥିଙ୍ଗ କିଲୋମିଟର ରନିଂ ହେଇଛି। ଆର ବି ଆସ୍କିଂ ପ୍ରାଇସ୍ ଆମେ ରଖିଛୁ ସେଇ ଆପଣଙ୍କର 15,50,000। ଅନ୍ ଟେବୁଲ ବସିଲେ ଏଥିରେ ବି ଡିସକାଉଣ୍ଟ ହେଇଯିବ।
ଏଠି ଡିସକାଉଣ୍ଟ?
ଆଜ୍ଞା।
ନ୍ୟୁ କେତେ ଆସୁଛି ଏର?
ନ୍ୟୁ ଏଇଟା ଆପଣଙ୍କର 19 ଲକ୍ଷ 60-70 ହଜାର ସମଥିଙ୍ଗ ଆସିଯାଉଛି।
ମାନେ
ଆଉ ବି ଆପଣ ନ୍ୟୁ ଯଦି ବୁକିଂ କରୁଛନ୍ତି, ଆପଣଙ୍କୁ 8-9 ମନ୍ଥ ପରେ ଗାଡି ମିଳିବ। କିନ୍ତୁ ଏଠି ଆପଣଙ୍କର ବୁକିଂ କଲେ ଆପଣ 8 ଦିନ ଭିତରେ ଥାର ନେଇକି ଯାଇପାରିବେ।
8 ଦିନ ଭିତରେ?
ଆଜ୍ଞା।
ମାନେ ଦେଖୁଛନ୍ତି ଆପଣ, 11 ମାସ ଗାଡ଼ି 4 ଲକ୍ଷ ଡିସକାଉଣ୍ଟରେ ପାଇଯିବେ ଏଜେ ମୋଟର୍ସ। ଆଉ ଫାଇନାନ୍ସ କଲେ?
ଫାଇନାନ୍ସ କଲେ ଏଥିରେ ବି ସେଇ 3 ଲକ୍ଷ ଖଣ୍ଡେ ଡିପି ଦେବାକୁ ପଡ଼ିବ।
3 ଲକ୍ଷ ଡିପି ଦେଲେ
ସିବିଲ ଭଲ ରହିଲେ 2 ଲକ୍ଷ ଡିପିରେ ହେଇଯିବ।
ସିବିଲ ଯଦି ଭଲ ଅଛି ଆଉ ପ୍ରୋଫାଇଲ ଭଲ ଥିବ, 2 ଲକ୍ଷ ଡିପିରେ ବି ଆପଣ 2023, 23ର ଗାଡ଼ି ପାଇଯିବେ ଆରାମସେ।
ଆଜ୍ଞା।
11 ମାସ ଗାଡ଼ି, ପୁରା କଣ୍ଡିସନ ଓଭରଅଲ୍ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଆର ଷ୍ଟେପିନ୍ ଟାୟାର ବି ଖୋଲା ହେଇନି।
11 ମାସ ଗାଡ଼ି, ଷ୍ଟେପିନ୍ ତ ୟୁଜ୍ ହେଇନଥିବ।
ଆଜ୍ଞା।
ଠିକ୍ ଅଛି। ଆପଣ ଗାଡ଼ି ଦେଖିଲେ, ଯଦି ଆପଣ ନୂଆ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣ ଏଜେ ମୋଟର୍ସର ଥାର ଅଛି, ଆପଣ ଥାର ବି ନେଇକି ଯାଇପାରିବେ। 11 ମାସ 8 ଦିନ ଭିତରେ ଗାଡ଼ି ଆପଣ କରିକି ଭାଇ, ଯଦି ଫାଇନାନ୍ସ ନେଉଛନ୍ତି 8 ଦିନ, ଯଦି କ୍ୟାସ୍ ନେବେ ଗୋଟେ ଦିନରେ ବି ନେଇଯିବେ। ନେକ୍ସଟ ଆଉ ଦେଖିଦେବା, ଇଏ ବି ସ୍କର୍ପିଓ ଅଛି। ଏ କ'ଣ ଡିଟେଲ ଇଏ?
ଏଇଟା ଆପଣଙ୍କର 2016 ଲାଷ୍ଟର ସ୍କର୍ପିଓ S10 ଅଛି, ପ୍ଲସ୍ ଆପଣଙ୍କର 7 ସିଟର ଅଛି। ବହୁତ ଲୋକଙ୍କର ଡିମାଣ୍ଡେବୁଲ 7 ସିଟର ବି ରହୁଛି। ପ୍ଲସ୍ ଆପଣଙ୍କର ଫର୍ଷ୍ଟ ଓନରରେ ବି ଗାଡ଼ି ଅଛି, ୱିଥ୍ ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନରେ ବି ଅଛି। ଆଉ ଆପଣଙ୍କର ପେପର ଲାଇନ୍ ବି ଅପଡେଟେଡ୍ ଅଛି, କମ ଆପଣଙ୍କର ପ୍ରାଇଭେଟ ନମ୍ବର ପ୍ଲେଟରେ ବି ରହିଛି ଗାଡ଼ି। ଆର ବି ଆସ୍କିଂ ପ୍ରାଇସ୍ ଆପଣଙ୍କର ଅଛି 8,50,000। ଅନ୍ ଟେବୁଲ ବସିଲେ ଏଥିରେ ବି ଡିସକାଉଣ୍ଟ ହେଇଯିବ ଆଜ୍ଞା।
ଡିସକାଉଣ୍ଟ ହେଇଯିବ। 8.50 ଅଛି। କୋଉ ଇୟର ଅଛି ଏଇଟା?
ଏଇଟା 2016 ଲାଷ୍ଟର।
2016 ଲାଷ୍ଟ ନା? ଆଉ ଫାଇନାନ୍ସ ହେଲେ?
ଫାଇନାନ୍ସ ହେଲେ ବି ଏଥିରେ ବି 2 ଲକ୍ଷ ଟଙ୍କା ଡିପି ଦେବାକୁ ପଡ଼ିବ।
2 ଲକ୍ଷ ଡିପି ଦେଲେ ଫାଇନାନ୍ସ ହେଇଯିବ ନା? ଯୋଉ ସ୍କର୍ପିଓ ଭଳିଆ ଗାଡ଼ି, ଡିମାଣ୍ଡ ଗାଡ଼ି, ଆପଣ 2 ଲକ୍ଷ ଡିପିରେ ବି ନେଇକି ଯାଇପାରିବେ। ଆଉ ତାପରେ 8 ଲକ୍ଷ 50, ତାପରେ ବି ପୁଣି ନେଗୋସିଏସନ୍। ବସିଲେ ଭାଇ ଭଲ ନେଗୋସିଏସନ୍ କରିବେ।
Negotiation ହେଇଯିବ।
ଆପଣ ସୋରୁମକୁ ଆସିକି ସ୍କର୍ପିଓ ଦେଖନ୍ତୁ, ହ୍ୱାଇଟ୍ କଲର୍ ଅଛି। ନେକ୍ସଟ ଆଉ ଦେଖିବା, ହୁଣ୍ଡାର i20 ରହୁଛି। କ'ଣ ଡିଟେଲ କ'ଣ ରହିବ?
ଏଇଟା ବି ଆପଣଙ୍କର 2017 ମଡେଲ ଅଛି। ହୁଣ୍ଡାଇ i20ର ଆସ୍ତା ମଡେଲ ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ପ୍ଲସ୍ ଆପଣଙ୍କର ମୟୂରଭଞ୍ଜ ରେଜିଷ୍ଟ୍ରେସନରେ ଗାଡ଼ି ଅଛି। ପ୍ଲସ୍ ଆପଣଙ୍କ HP cancel ବି ଅଛି। ଆପଣ ଅଲ୍ ଓଭର ଓଡ଼ିଶା କୋଉଠି ବି ଟ୍ରାନ୍ସଫର କରିପାରିବେ ଆପଣ। ଆର ବି ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 4,50,000। ଅନ୍ ଟେବୁଲ ବସିଲେ ଏଥିରେ ବି ଭଲ ଡିସକାଉଣ୍ଟ କରାହେଇଯିବ।
ଏଇଟା 4 ଲକ୍ଷ 50। କୋଉ ଇୟର କରିଥିଲେ?
ଆଜ୍ଞା, ଏଇଟା 2017ର ମଡେଲ ଅଛି।
17। i20ର କୋଉ ମଡେଲଟା ରହୁଛି?
ଏଇଟା ଆସ୍ତା ମଡେଲଟା। ଆପଣ ଡିସପ୍ଲେ ବି ପାଇପାରିବେ, ନେଭିଗେସନ, ବ୍ରାଉଜର ଫ୍ରାଉଜର ଅଲ୍ ଆର୍ ବିଲ୍ଟ ପାଇବେ ଏଥିରେ।
ଆସ୍ତା ନା। କେତେ? 4 ଲକ୍ଷ 50 ନା?
4,50,000।
ତାପରେ ବି ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ଆଉ ଫାଇନାନ୍ସ କଲେ?
ଫାଇନାନ୍ସ କଲେ ଏଥିରେ ବି ଆପଣ ଲକ୍ଷେ ଟଙ୍କା ଡିପି ଦେଲେ ଇଜିଲି ଲୋନ୍ ହେଇଯିବ।
ଲକ୍ଷେ ଟଙ୍କା ଡିପିରେ ବି ଆପଣ i20 ଭଳିଆ ଗାଡ଼ି ଆପଣ ପାଇଯାଇପାରିବେ।
ଆଜ୍ଞା।
ଆଉ କଣ୍ଡିସନ କେମିତି କ'ଣ ଅଛି?
କଣ୍ଡିସନ ପୁରା ରନିଂ କଣ୍ଡିସନରେ ଅଛି। ଆଉ ଆପଣଙ୍କର ବି କିଛି ଯଦି ରିକ୍ୱାରମେଣ୍ଟ ହବ, ଯେମିତି କି ଆପଣ ଟଚଅପ୍ ଫଚଅପ୍ କରିବାକୁ କହିବେ, ଆମେ ସେଗୁଡ଼ା କରିକି ବି ଦେଇପାରିବୁ।
କରିକି ଦେଇଦେବେ ନା? ନେକ୍ସଟ ଆଉ ଦେଖିଦେବା, ଏବେ ଡିଜାୟାର ରହୁଛି ନା?
ଆଜ୍ଞା।
କୋଉ ଇୟର ରହିବ?
ଏଇଟା ଆପଣଙ୍କର 2014 ମଡେଲ ଅଛି। ଡିଜାୟାରର ଆପଣଙ୍କର ଭିଡିଆଇଟା ଆପଣଙ୍କର ରହୁଛି, ଡିଜେଲରେ ରହୁଛି। ମାଇଲେଜ ବି ଆର 24-25 ମାଇଲେଜ ରହିବ। ଏ ବି ଆପଣଙ୍କର ସେକେଣ୍ଡ ଓନରରେ ଅଛି। ପେପର ଲାଇନ୍ ବି ଅପଡେଟେଡ୍ ଅଛି ଇଏ, ୱିଥ୍ ଆପଣଙ୍କର କଟକ ରେଜିଷ୍ଟ୍ରେସନରେ ବି ରହୁଛି ଇଏ।
କଟକ ନା?
ଆର ବି ଆସ୍କିଂ ପ୍ରାଇସ୍ ଆମେ 3,90,000 ରଖିଛୁ। ଅନ୍ ଟେବୁଲ ବସିଲେ ଏଥିରେ ଭଲ ଡିସକାଉଣ୍ଟ ହେଇଯିବ।
3 ଲକ୍ଷ 90, 2014 ଗାଡ଼ି।
ଆଜ୍ଞା।
ରହିବେ। ଆଉ ଫାଇନାନ୍ସ ହବ?
ଫାଇନାନ୍ସ ବି ହେଇଯିବ। ଯଦି ଲୋନ୍ ପାଇଁ ଚାହୁଁଛନ୍ତି, ଲକ୍ଷେ ଟଙ୍କା ଦେଲେ ଏଥିରେ ଡିପି, ଲୋନ୍ ବି ହେଇଯିବ।
ଲକ୍ଷେ ଟଙ୍କା କେତେ ବର୍ଷ ପାଇଁ ହେଇଯିବ ଏଇଟା?
ଏଥିରେ ଆପଣଙ୍କର ମିନିମମ୍ 3 ଇୟର ଖଣ୍ଡେ ହବ।
3 ବର୍ଷ ହେଲେ କେତେ କ'ଣ ତଥାପି ମାସ ପଳେଇ ଆସିବ ଏଇଟା?
ଏଇଟା ଆପଣଙ୍କର 3 ଇୟରର ଯଦି ଆପଣ କରୁଛନ୍ତି, ତ ସେଇ ସମଥିଙ୍ଗ ଆପଣଙ୍କର 9,000 10,000 ସମଥିଙ୍ଗ ଆପଣଙ୍କର।
ଡିସକାଉଣ୍ଟ ହେଇକି ତଥାପି ଲକ୍ଷେ ଟଙ୍କା ଦେଲେ ବି 9-10
Discount ହେଇକି। 8-9 ହଜାର। ଯଦି ସିବିଲ ଭଲ ରହିବ, କିଛି ଆପଣଙ୍କର କମି ଯାଇପାରେ। ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ କମିଲେ ଆପଣଙ୍କ କିସ୍ତି ବି ଏପଟୁ କିଛି ଡାଉନ୍ ହେଇଯିବ।
କିଛି କେତେ ପଳେଇ ଆସିବ? 7,000 ଭିତରେ ପଳେଇ ଆସିବ ନା?
ଆଜ୍ଞା, 7-8 ହଜାର ସମଥିଙ୍ଗ ଧରିକି ଚାଲନ୍ତୁ।
ଡିଜାୟାର 2014, 390 ଅଛି, ତାପରେ ବି ପୁଣି ଡିସକାଉଣ୍ଟ ହେଇଯିବ, ଫାଇନାନ୍ସ ବି ହେଇଯିବ। ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ। ନେକ୍ସଟ ଆଉ ଗୋଟେ ଦେଖିଦେବା, ସ୍କର୍ପିଓ ଅଛି। କ'ଣ ହେବ ଡିଟେଲ ଏଇଟା?
ଏଇଟା ଆପଣଙ୍କର ସ୍କର୍ପିଓର S8 model ଅଛି, 2015 ଲାଷ୍ଟର ମଡେଲ ଅଛି, ପ୍ଲସ୍ ଆପଣଙ୍କ 9 ସିଟର ଅଛି। 9 ସିଟର ଗାଡ଼ି ବହୁତ ଡିମାଣ୍ଡେବଲ ରହୁଛି। ଏ ବି ଆପଣଙ୍କର କଟକ ରେଜିଷ୍ଟ୍ରେସନରେ ଅଛି, ଫାର୍ଷ୍ଟ ଓନରରେ ବି ଅଛି। ପେପର ଲାଇନ୍ ବି ଆର ଅପଡେଟେଡ୍ ଅଛି। ଗାଡ଼ି ଆପଣ ନେବେ, ଚଲେଇବେ, ହାତ ମାରିବେନି। ପୁରା ମେକାନିକାଲ ଲାଇନ୍ ବି ଅପଡେଟେଡ୍ ଅଛି। ଆର ବି ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 7,90,000।
7 ଲକ୍ଷ 90।
7 ଲକ୍ଷ 90,000 ଡାକୁଛୁ, ଅନ୍ ଟେବୁଲ ବସିଲେ ଭଲ ଡିସକାଉଣ୍ଟ ହେଇଯିବ।
ଭଲ ଡିସକାଉଣ୍ଟ ହେଇଯିବ। 7 ଲକ୍ଷ 90, ପୁଣି 9 ସିଟର ସ୍କର୍ପିଓ। ମାନେ କୋଉ ଇୟର ଏଇଟା? ଦୁଇ ହଜାର ଲାଷ୍ଟ ଅଛି ନା?
ଏଇଟା 2015 ଲାଷ୍ଟର ଅଛି। ଆଜ୍ଞା।
ହଁ, ଠିକ ଅଛି। ଫାଇନାନ୍ସ ହେଲେ ଦୁଇ
ଫାଇନାନ୍ସ ହେଲେ ବି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡିପି ଦେଲେ ଲୋନ୍ ହେଇଯିବ ଇଜିଲି।
2 ଲକ୍ଷ ଡିପିରେ ବି ଆପଣ ସ୍କର୍ପିଓର 9 ସିଟରରେ ନେଇକି ଯାଇପାରିବେ। ଏଜେ ମୋଟର୍ସ ନମ୍ବର ତ ଅଛି ଡିସପ୍ଲେରେ, କଣ୍ଟାକ୍ଟ କରିପାରିବେ, ଡିଲ୍ ବି କ୍ରାକ୍ କରିପାରିବେ। ନେକ୍ସଟ ଟୟୋଟାର
ଟୋୟୋଟାର ଇଟିଓସ୍ ଅଛି। ଏଇଟା ଇଟିଓସ୍ ର ଜି ମଡେଲ ଅଛି ଆପଣଙ୍କର, ୱିଥ୍ ପେଟ୍ରୋଲରେ ରହୁଛି, ଫାର୍ଷ୍ଟ ଓନରରେ ବି ଅଛି। ପ୍ଲସ୍ ଆପଣଙ୍କର ଯୋଉ ପେପର ଲାଇନ୍ ବି ଅପଡେଟ୍ ଅଛି, ଗାଡ଼ି ମେଣ୍ଟେନ୍ କରିକି ବି ପୁରା ଅଛି। ଆର ବି ଆସ୍କିଂ ପ୍ରାଇସ୍ 3,70,000 ରଖିଛୁ। 3,70,000 ଡକା ହଉଛି, ଅନ୍ ଟେବୁଲ ବସିଲେ ଏଥିରେ ବି ଭଲ ଡିସକାଉଣ୍ଟ ହବ।
3 ଲକ୍ଷ।
ୱିଥ୍ ଆପଣଙ୍କର 15 ଲାଷ୍ଟର ଗାଡ଼ି ଅଛି।
15 ଲାଷ୍ଟ?
ଆଜ୍ଞା।
ମାନେ 3 ଲକ୍ଷ 70, ତାପରେ ଡିସକାଉଣ୍ଟ। 15 ଲାଷ୍ଟ ହେଲେ କେତେ, ଫାଇନାନ୍ସ କଲେ କେତେ ଆସିବ?
ଫାଇନାନ୍ସ କଲେ ଏଥିରେ ବି ସେଇ ଲକ୍ଷେ ଟଙ୍କା ଆପଣ ଡିପି ଦେବେ, ଇଜିଲି ଲୋନ୍ ହେଇଯିବ ଆପଣ।
ଲକ୍ଷେ ଟଙ୍କା ଡିପିରେ ଲୋନ୍।
ଲକ୍ଷେ ଟଙ୍କା ଡିପିରେ ଲୋନ୍ ହେଇଯିବ। ଯଦି ସିବିଲ ଭଲ ଅଛି, 60-70 ହଜାରରେ ବି ହେଇଯିବ।
କେତେ ବର୍ଷ ପାଇଁ? ହଁ, 3 ବର୍ଷ ପାଇଁ ହେଇଯିବ ଏଇଟା ନା?
3 ବର୍ଷ ପାଇଁ ଇଜିଲି ହେଇଯିବ।
60-70 ବି ହେଇଯିବ। ଆଉ ଲକ୍ଷେ ଟଙ୍କା ଡିପି ଦେଲେ କେତେ ପଳେଇ ଆସିବ ମାସ ତଥାପି ଏଇଟା?
ସେ ବି ସେଇ ଆପଣଙ୍କର ଆଉ 7-8 ହଜାର ସମଥିଙ୍ଗ ରହିଯିବ।
ଆସିବ ନା?
ଆପଣଙ୍କର ସବୁଆଡେ ସିବିଲଟା ପକେଇଲେ ଆପଣଙ୍କୁ ଜଣା ପଡିବ। ଆପଣଙ୍କ ଟ୍ରାଞ୍ଜାକ୍ସନ ନେଇକି, ଆପଣଙ୍କ ସିବିଲଟା ନେଇକି ଆପଣଙ୍କ କେତେ କଣ କିସ୍ତି ଆସିବ, ସେଇଟା ଆପଣଙ୍କର ଇଏ ହେଲେ ଦେଖାଯିବ। ଆଉ ଆପଣଙ୍କ ଲଗଇନ ହେଲେ ଜଣା ପଡିବ।
ଯାହା ହବ login କଲା ପରେ ଜଣା ପଡିବ। ଠିକ ଅଛି। ନେକ୍ସଟ ଆଉ ଦେଖିବା, ସ୍କର୍ପିଓ ଅଛି। ଏଟା କୋଉ ଇୟର ରହିବ ଏଟା?
ଏଇଟା ବି ଆପଣଙ୍କର 2010ର ଲାଷ୍ଟ ମଡେଲ ଅଛି, ଫାର୍ଷ୍ଟ ଓନର ଅଛି। ପେପର ଲାଇନ ବି ଆର ଅପଡେଟେଡ୍ ଅଛି। ଏ ବି ଆପଣଙ୍କର ଯୋଉ ଅଛି ବାଲେଶ୍ୱର ରେଜିଷ୍ଟ୍ରେସନରେ ୱିଥ୍ ପ୍ରାଇଭେଟ ନମ୍ବର ପ୍ଲେଟ୍ ଅଛି। VLX ଏମ୍ ହକ୍ ଇଞ୍ଜିନ ବି ଆପଣଙ୍କର ରହୁଛି।
ଏମହକ୍ ଇଞ୍ଜିନ୍ ନା?
ଆଜ୍ଞା। ଏ ଗାଡ଼ିରେ ତ ଲୋନ୍ ହବନି। ଆର ଆସ୍କିଂ ପ୍ରାଇସ୍ ରଖିଛୁ 2,80,000। 2,80,000, ଅନ୍ ଟେବୁଲ ଭଲ ଡିସକାଉଣ୍ଟ କରିକି ଦେବି।
2 ଲକ୍ଷ 80ରେ।
80,000ରେ ଅନ୍ ଟେବୁଲ ଡିସକାଉଣ୍ଟ ହବ।
କେତେ ସିଟର ରହୁଛି ଏଇଟା?
ଏଇଟା 9 ସିଟର ରହୁଛି। 9 ସିଟର ବହୁତ ଡିମାଣ୍ଡେବଲ ରହୁଛି, ଜାଣିଥିବେ।
9 ସିଟର ମାନେ 2 ଲକ୍ଷ 80।
ଆଜ୍ଞା।
କିଛି ଅନ୍ ଭିଡ଼ିଓ ନେଗୋସିଏସନ ହବ?
ଅନ୍ ଟେବୁଲ ବସିଲେ କିଛି ଭଲ ଡିସକାଉଣ୍ଟ କରିଦବା ଆଉ।
ଅନ୍ ଟେବୁଲ ବସିଲେ ଯାହା ଲୋକ ଯୋଉ ନେବାକୁ ଆସିଲେ ସେଇଟା ଯାହା ଡିସକାଉଣ୍ଟ ହବ।
ଆଜ୍ଞା।
ଫାଇନାନ୍ସ ହବନି, ଯିଏ ନେବ କ୍ୟାସ୍।
କ୍ୟାସରେ ନେଇକି ଯିବେ ଆଉ।
ମାନେ ଭଲ ଡିସକାଉଣ୍ଟ କରିବେ ତ?
ଆଜ୍ଞା।
ଦୁଇ ଅଶୀ ଅଛି ତ?
2,80,000।
ଦୁଇ ଲକ୍ଷ ଅଶୀରେ 9 ସିଟର ସ୍କର୍ପିଓ ପାଇଯିବେ ଏଜେ ମୋଟର୍ସରେ। ନେକ୍ସଟ ଆଉ ଦେଖିବା, ରେନଲ୍ଟର ଡଷ୍ଟର ଅଛି। ଡଷ୍ଟର ଏଇଟା କୋଉ ଇୟର ରହିବ?
ଏଇଟା ଆପଣଙ୍କର 2013ର ମଡେଲ ଅଛି, 12 ଲାଷ୍ଟର 13ର ମଡେଲ ଅଛି। ଡଷ୍ଟରର ଆପଣଙ୍କର 85P 110 model ଅଛି ଏଇଟା। ଏ ବି ଆପଣଙ୍କର ଫାର୍ଷ୍ଟ ଓନରରେ ଅଛି, ପ୍ଲସ୍ ପ୍ରାଇଭେଟ ନମ୍ବର ପ୍ଲେଟରେ ବି ଅଛି। ଆର ବି ଆସ୍କିଂ ପ୍ରାଇସ୍ 3,70,000।
3 ଲକ୍ଷ 70।
3,70,000। ଏ ବି ଅନ୍ ଟେବୁଲ ବସିଲେ ଭଲ ଡିସକାଉଣ୍ଟ ହେଇଯିବ।
3 ଲକ୍ଷ 70 ହେଲେ ଫାଇନାନ୍ସ ହବ ନା ଏଇଟା?
ଫାଇନାନ୍ସ ହେଇଯିବ, କିନ୍ତୁ ଅଳ୍ପ ବି ଫାଇନାନ୍ସ ହବ। ଏଥିରେ ଆପଣଙ୍କର ହାର୍ଡଲି ଲକ୍ଷେ 70 80 ଖଣ୍ଡେ ଲୋନ୍ ହବ।
ଲକ୍ଷେ 70 ଲୋନ୍ ହବ ତ ବେଟର ହବ, ଆପଣ କ୍ୟାସ୍ ନେଇଗଲେ ବେଟର ହବ ନାଇଁ?
କ୍ୟାସରେ ନେଇଗଲେ ଭଲ ଡିସକାଉଣ୍ଟ କରିକି ଦିଆହେଇଯିବ ଆଉ।
ଦିଆଯିବ ଆଉ। ଠିକ ଅଛି, 3 ଲକ୍ଷ 70 ଅଛି, ତାପରେ ବି ନେଗୋସିଏସନ ହେଇଯିବ ଫାଇନାନ୍ସ ଯଦି କରୁଛନ୍ତି।
ଆଜ୍ଞା।
କିନ୍ତୁ ଡିପିଟା ଅଧିକ ଆସିବ ସେଇ।
ଡିପିଟା ଟିକେ ଅଧିକ ଆସିବ ଆଉ। ଲକ୍ଷେ 70 ଅଶୀ ଖଣ୍ଡେ ଆସିବ ଆଉ।
ଆଉ ଗୋଟେ ଇକୋ ରହିବ? ଇକୋ ରହିବ, ମାରୁତି ଇକୋ।
ମାରୁତି ସୁଜୁକି ଇକୋ ଅଛି। ଏଇଟା ଆପଣଙ୍କର 2015ର ଲାଷ୍ଟ ମଡେଲ ଅଛି, 15 ଡିସେମ୍ବର ମଡେଲ ଅଛି, ଫାର୍ଷ୍ଟ ଓନର ଅଛି, ୱିଥ୍ ଆପଣଙ୍କର କଟକ ରେଜିଷ୍ଟ୍ରେସନରେ ବି ଅଛି, ୱିଥ୍ ଆପଣଙ୍କର 8 ସିଟର ଗାଡ଼ି ବି ଅଛି।
8 ସିଟର।
ଯୋଉଟା ବହୁତ ଡିମାଣ୍ଡେବଲ ହଉଛି ସ୍କୁଲ ଭ୍ୟାନ୍ କରିବା ପାଇଁ, ଆଇଦର ଆପଣଙ୍କର କେହି ବିଜନେସ ମ୍ୟାନ୍ ଅଛନ୍ତି, କିଛି ସଉଦା ପତ୍ର ମାଲ ଫାଲ ବୁହେଇବା ପାଇଁ ଏଇଟା ବେଷ୍ଟ ହଉଛି। ପେପର ଲାଇନ ବି ଅପଡେଟ୍ ଅଛି। ଆଉ ଆସ୍କିଂ 3.70 ରଖିଛୁ, ଅନ୍ ଟେବୁଲ ବସିଲେ ଏଥିରେ ବି ଡିସକାଉଣ୍ଟ କରିକି ଦେଇଦେବି।
ଡିସକାଉଣ୍ଟ ହେଇଯିବ।
ଆଜ୍ଞା।
ଏଇଟା ଏସି ନା ନନ୍ ଏସି?
ଏଇଟା ନନ୍ ଏସି ଅଛି। ଯଦି ଆପଣ କହିବେ ଏସି ବି ଲଗେଇକି ଦେଇଦେବି।
ଏସି ଲଗେଇଦେବେ ତ?
ଏସି ବି ଲଗେଇକି ଦେଇଦେବି।
70।
3,70,000, ଅନ୍ ଟେବୁଲ ବସିଲେ ଡିସକାଉଣ୍ଟ ବି ହେଇଯିବ।
ଡିସକାଉଣ୍ଟ ହେଇଯିବ। ତାପରେ ବି ଫାଇନାନ୍ସ ହେଲେ କେତେ ଦେବାକୁ ପଡ଼ିବ?
ଫାଇନାନ୍ସ ହେଲେ ଏଥିରେ ବି ସେଇ ଲକ୍ଷେ ଟଙ୍କା ଭଳିଆ ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଡିପି ଦେଲେ।
ଆଜ୍ଞା।
ଏଇଟା କେତେ ବର୍ଷ ହେଇଯିବ?
ଏ ବି ସେଇ ଆପଣଙ୍କ 3 ବର୍ଷ ସମଥିଙ୍ଗ ହେଇଯିବ।
3 ବର୍ଷ ହେଇଯିବ ନା?
ଆଜ୍ଞା।
ଠିକ ଅଛି। କେତେ କ'ଣ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ଆସୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ପ୍ରାଇଭେଟ ଗାଡ଼ିରେ ଆପଣଙ୍କର 8ରୁ 8.5 ପର୍ଯ୍ୟନ୍ତ ରହୁଛି। 8%ରୁ 8%, 8.5% ପର୍ଯ୍ୟନ୍ତ ଆପଣଙ୍କର ରହୁଛି।
ପ୍ରାଇଭେଟରେ?
ଆଜ୍ଞା।
ଠିକ ଅଛି। ନେକ୍ସଟ ଆଉ ଦେଖିଦେବା, ହୁଣ୍ଡାଇର ଭେନ୍ୟୁ ଅଛି।
ଏଇଟା ଆପଣଙ୍କର 2019 ମଡେଲ, ଭେନ୍ୟୁର SX turbo model ଅଛି, ୱିଥ୍ ସନରୁଫ ବି ଆପଣ ପାଇପାରିବେ। ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଅଛି, ଅଲ୍ ପେପର ବି ଅପଡେଟେଡ୍ ଅଛି। ଆଉ ଆପଣଙ୍କର ରନିଂ ହେଇଛି ଜେନ୍ୟୁନଲି 82,000, ଏ ବି 72,000 ପୁରା ଜେନ୍ୟୁନଲି ରନିଂ ହେଇଛି। ଏଥିରେ ବି ଆପଣ ଚାରିଟା ଏୟାର ବ୍ୟାଗ୍ ପାଇବେ, ୱିଥ୍ ଆପଣଙ୍କ ନେଭିଗେସନ, ବ୍ରାଉଜର ଫ୍ରାଉଜର ପୁରା ଲୋଡେଡ୍ ପାଇବେ ଗାଡ଼ି ଆଉ।
ମାନେ ସବୁ ଫିଚର୍ସ ଆଭେଲେବଲ୍ ଅଛି।
ଆଜ୍ଞା, DRL ଫିଆରଏଲ୍ ସବୁ ପାଇବେ। ଆର ବି ଆସ୍କିଂ ପ୍ରାଇସ୍ ଆମେ ସେଇ ଆପଣଙ୍କର ରଖିଛୁ 8,50,000। ଅନ୍ ଟେବୁଲ ବସିଲେ ଏଥିରେ ବି ଡିସକାଉଣ୍ଟ ହେଇଯିବ।
ଡିସକାଉଣ୍ଟ ହେଇଯିବ। ତାପରେ ସନରୁଫ ରହୁଛି ନା? 2019 ଉଣେଇଶ ଗାଡ଼ି ତ?
ଆଜ୍ଞା।
2019 ଗାଡ଼ି, 8 ଲକ୍ଷ 50 ନା?
ଆଜ୍ଞା।
8 ଲକ୍ଷ 50, ତାପରେ ନେଗୋସିଏସନ ହେଇଯିବ। ଫାଇନାନ୍ସ ହେଲେ?
ଫାଇନାନ୍ସ ହେଲେ ସେଥିରେ ସେଇ ଲକ୍ଷେ ଟଙ୍କା, ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡିପି ଦେଲେ ଲୋନ୍।
ଦେଢ଼ ଲକ୍ଷ ଡିପିରେ ବି ଭେନ୍ୟୁ ଭଳିଆ ଗାଡ଼ି ନେଇକି ଯାଇପାରିବେ। ତାପରେ ବି ସନରୁଫ ରହୁଛି।
ସନରୁଫ ରହୁଛି।
ଆଉ କଣ୍ଡିସନ ପୁରା ଓକେ, କିଛି କହିବାକୁ ମାନେ ପୁରା ବ୍ରାଣ୍ଡ କଣ୍ଡିସନ ଅଛି।
ଭର୍ତ୍ତି ଅଛି ଆଜ୍ଞା।
ନେକ୍ସଟ ଆଉ ଦେଖିଦେବା, ୱାଗନର ଅଛି।
ଏଇଟା ୱାଗେନାର ଆପଣଙ୍କର 2011 ମଡେଲ ଅଛି। ୱାଗେନାରର ଆପଣଙ୍କର LXI ମଡେଲଟା ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି। ଆର ବି ପ୍ରାଇସ୍ ଖୁବ କମ ରଖିଛୁ, 1,90,000 ରଖିଛୁ। ଅନ୍ ଟେବୁଲ ବସିଲେ ଏଥିରେ ବି ଭଲ ଡିସକାଉଣ୍ଟ ହବ। ଯଦିଓ ଆପଣଙ୍କ ଚ୍ୟାନେଲ ଥ୍ରୁରୁ କିଏ ଆସୁଛନ୍ତି, 1,60,000 ବି ଗାଡ଼ି ଦିଆହେଇଯିବ।
ଲକ୍ଷେ ଷାଠିଏ?
ଆଜ୍ଞା, କ୍ୟାସ୍ ଦେବେ, ସାଥି ସାଥ 1,60,000 ନେବେ। ଗାଡ଼ି ପୁରା ରନିଂ କଣ୍ଡିସନରେ ଅଛି, କିଛି ଆପଣ କରିବେନି, ନେବେ ଚଲେଇବେ।
ମାନେ ଲକ୍ଷେ ଷାଠିଏରେ ୱାଗନର ନେଇଯାଇପାରିବେ, ଯୋଉଟା ମାର୍କେଟରେ ଡିମାଣ୍ଡ ଗାଡ଼ି ୱାଗନର, ମାନେ ଆପଣ ନେଇଯାଇପାରିବେ। କିନ୍ତୁ ଆପଣ ଫାଇନାନ୍ସ ହବନି, ଡାଇରେକ୍ଟ ଆପଣ କ୍ୟାସ୍ ନେଇକି ଯାଇପାରିବେ। କଣ୍ଡିସନ
ପୁରା ଅପଡେଟେଡ୍ ଅଛି। ପୁଣି 5 ସିଟର ଗାଡ଼ି ଅଛି। 1,60,000 ବାଇକ୍ ବି ଆଜିକା ଡେଟ୍ରେ ମିଳୁନି, ବୁଝିପାରୁଛନ୍ତି ତ?
ଲକ୍ଷେ ଷାଠିଏରେ ପାଇଯିବ ୱାଗନର।
ବାଇକ୍ ବି ମିଳୁନି ଆଜ୍ଞା।
ମାନେ ଅଛି ଏସି, ମ୍ୟୁଜିକ୍ ସିଷ୍ଟମ ସବୁ?
ଏସି, ମ୍ୟୁଜିକ୍ ସିଷ୍ଟମ ସବୁ ପୁରା ଲୋଡେଡ୍ ଅଛି ଆପଣଙ୍କର।
ଲୋଡେଡ୍ ଅଛି ତ?
ଆଜ୍ଞା।
ମାନେ ଏସି ଚିଲ୍ ପୁରା?
ଚିଲ୍ ରହୁଛି ପୁରା।
ଚିଲ୍ ରହୁଛି ତ? ଠିକ ଅଛି। ଦେଇଦେଲେ ୱାଗନର, ଦେଇଦେଲେ ଲକ୍ଷେ ଷାଠିଏ। ମାନେ ୱାଗନର ଯଦି ଚାହୁଁଛନ୍ତି କମ୍ ଦାମରେ, ଆପଣ ଏଜେ ମୋଟର ଆସନ୍ତୁ। ମାନେ ଲକ୍ଷେ ଷାଠିଏରେ ଆପଣ ୱାଗନର ନେଇକି ଆପଣ ଯାଇପାରିବେ। ନେକ୍ସଟ ଆଉ ଗୋଟେ ଦେଖିବା, ଏଇଟା ରହୁଛି ଭଲସୱାଗନ ପୋଲୋ।
ପୋଲୋ ଗାଡ଼ି। ଏଇଟା ଆପଣଙ୍କର 2015ର ଅଛି, ପୋଲୋର ହାଇଲାଇନ୍ ଅଛି। ପ୍ଲସ୍ ଆପଣଙ୍କର ଫାର୍ଷ୍ଟ ଓନରରେ ବି ଅଛି, କଟକ ରେଜିଷ୍ଟ୍ରେସନ ନମ୍ବରରେ ବି ଗାଡ଼ି ଅଛି ଆପଣଙ୍କର। 0786 ନମ୍ବର ବି ପୁରା ରହୁଛି ଆପଣଙ୍କର। ପ୍ଲସ୍ ଆପଣଙ୍କର ପେପର ଲାଇନ୍ ବି ଅପଡେଟେଡ୍ ଅଛି। ଆଉ ଆର ବି ଆସ୍କିଂ ପ୍ରାଇସ୍ ଆମେ 4,50,000 ରଖିଛୁ। ଅନ୍ ଟେବୁଲ ବସିଲେ ଏଥିରେ ବି ଡିସକାଉଣ୍ଟ ହେଇଯିବ।
ଡିସକାଉଣ୍ଟ ହେଇଯିବ ତ?
ଆଉ ଯଦି ଲୋନ୍ ବି ଚାହୁଁଛନ୍ତି, ଏଥିରେ ବି ଲକ୍ଷେ ଟଙ୍କା, ଦେଢ଼ ଲକ୍ଷ ଟଙ୍କା ଭିତରେ ଦେଲେ ଆମେ ଲୋନ୍ କରିକି ଦେଇଦେବୁ।
ଦେଢ଼ ଲକ୍ଷ ଡିପିରେ ବି ଲୋନ୍ ହେଇଯିବ।
ଦେଢ଼ ଲକ୍ଷ ଇଜିଲି ଲୋନ୍ ହେଇଯିବ ଆପଣଙ୍କର।
ଲୋନ୍ ହେଇଯିବ। ତାପରେ ପୁରା ରେଡ୍ କଲର ଭଲସୱାଗନ ସମସ୍ତଙ୍କର ମାନେ ଡିମାଣ୍ଡେବଲ।
ଡିମାଣ୍ଡେବଲ ବି ରହୁଛି।
ତାପରେ କଲର ଗୋଟେ I catching colour ବି ରହୁଛି। ନେକ୍ସଟ ଆଉ ଗୋଟେ ଦେଖିଦେବା, ରେଡ୍ କଲର ସୁଇଫ୍ଟ ଅଛି।
ଆଜ୍ଞା, ଏଇଟା ବି ଆପଣଙ୍କର 2019 ମଡେଲ ଅଛି, ସୁଇଫ୍ଟର ZDI plus model ଅଛି। ଆର ବି ମାଇଲେଜ ଆପଣଙ୍କର ୱିଥ୍ ଡିଜେଲ ରହୁଛି, ମାଇଲେଜ 24-25 ଇଜିଲି ପାଇପାରିବେ।
ଏଥିରେ ବି ଆପଣ ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, DRL ପାଇବେ, ନେଭିଗେସନ ଫେଭିଗେସନ ସବୁ ପାଇବେ ଏଥିରେ ଆଉ।
ସବୁ କିଛି ଆଭେଲେବଲ୍ ରହୁଛି।
ଆଜ୍ଞା।
ସବୁ ଫିଚର୍ସ ରହୁଛି। ତାପରେ ନମ୍ବର ଦେଉଛନ୍ତି ଗୋଟେ VIP number 0099 ଅଛି।
ଆଜ୍ଞା।
ପ୍ରାଇସ୍ କେତେ କ'ଣ ଅଛି ୟାର?
ଆର ପ୍ରାଇସ୍ ଆସ୍କିଂ ରଖିଛୁ 5,90,000। 5,90,000, ଅନ୍ ଟେବୁଲ ଭଲ ଡିସକାଉଣ୍ଟ ହବ।
କୋଉ ରେଟ୍ କହିଲେ?
ଏଇଟା 2019ର ଗାଡ଼ି ଅଛି।
2019, କିନ୍ତୁ କଣ୍ଡିସନ ପୁରା ଅପଡେଟେଡ୍ କଣ୍ଡିସନ।
ପୁରା ଅପଡେଟେଡ୍ ଅଛି। ନେବେ, ଚଲେଇବେ, ରନିଂ କଣ୍ଡିସନରେ ଅଛି।
କେତେ, 5 ଲକ୍ଷ ନେବା ନା?
5,90,000।
ତାପରେ ନେଗୋସିଏସନ ହେଲେ ଡିପି 1 ଲାଖ ଦେଲେ ହେଇଯିବ ନା?
ନେଗୋସିଏସନ ଆଉ କିଛି କରିଦେବା ଆଉ। 1 ଲାଖ ଡିପି ଦେଲେ ଇଜିଲି ହେଇଯିବ।
ମାନେ 1 ଲାଖ ଡିପିରେ ବି ଆପଣ ଗୋଟେ ଦେଖୁଛନ୍ତି, ପୁରା ନୂଆ କଣ୍ଡିସନ ଦେଖାଯାଉଛି। ସ୍ୱିଫ୍ଟର ଭିଡ଼ିଆଇ ରହୁଛି।
ଆଜ୍ଞା, ZDI plus. ପୁରା ଟପ୍ ମଡେଲ।
ଜେଡିଆଇ ମାନେ ଟପ୍ ମଡେଲ।
ଆଜ୍ଞା।
ଜେଡିଆଇ ପ୍ଲସ୍ ପାଇଯିବେ, ପୁରା ଟପ୍ ମଡେଲ ଗାଡ଼ି ପାଇଯିବେ ତ ଏଜେ ମୋଟର୍ସରେ। ତ ନେକ୍ସଟ ଆଉ ଗୋଟେ ଦେଖିଦେବା, ଇଏ ବି ରହୁଛି ହୁଣ୍ଡାଇର i20।
i20, i20ର ଆସ୍ତା ମଡେଲ ଅଛି, 2016ର ମଡେଲ ଅଛି।
ଆଜ୍ଞା।
ଏଥିରେ ଆପଣ ନେଭିଗେସନ, ବ୍ରାଉଜର ଫ୍ରାଉଜର ଅଲ୍ ବିଲ୍ଟ ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ବି ରହିବ, ପ୍ଲସ୍ ଆପଣଙ୍କର ପେପର ଲାଇନ୍ ବି ଅପଡେଟେଡ୍ ଅଛି। ଟାୟାର ଚାରିଟା ପୁରା କଣ୍ଡିସନ ପୁରା ନ୍ୟୁ କଣ୍ଡିସନରେ ଅଛି। ଆଉ ଆପଣଙ୍କର ଆର ବି ଆସ୍କିଂ ପ୍ରାଇସ୍ 5,70,000 ଅଛି। ଏଥିରେ ବି ଅନ୍ ଟେବୁଲ ବସିଲେ ଭଲ ଡିସକାଉଣ୍ଟ କରିକି ଦେଇଦେବି।
5 ଲକ୍ଷ 70। କୋଉ ଇୟର କହିଲେ ଏଇଟା?
ଏଇଟା 2016 ଲାଷ୍ଟର।
16 ଲାଷ୍ଟ, ପାଞ୍ଚ, ତାପରେ ନେଗୋସିଏସନ୍ ହେଇଯିବ ତ?
ଆଜ୍ଞା।
ଆଉ କେତେ ଡିପି ଆସିବ?
ଏଥିରେ ଡିପି ସେଇ ଲକ୍ଷେ ଟଙ୍କା ଭଳି ଦେଲେ ଲୋନ୍ ହେଇଯିବ ଇଜିଲି।
ଲକ୍ଷେ ଟଙ୍କା ଡିପିରେ ବି ଲୋନ୍ ହେଇଯିବ ତ?
ଲୋନ୍ ହେଇଯିବ।
କଣ୍ଡିସନ?
କଣ୍ଡିସନ ପୁରା ରନିଂ କଣ୍ଡିସନରେ ଅଛି। ଆପଣ ହାତ ମାରିବେ, ନେବେ, ଚଲେଇବେ।
ପୁରା ରନିଂ, ମାନେ ପୁରା ଓକେ, କିଛି କହିବାକୁ ପଡ଼ିବନି।
ପୁରା ଅପଡେଟେଡ୍ ଅଛି, କିଛି କହିବାକୁ ପଡ଼ିବନି।
ଠିକ୍, ଆଉ ଗୋଟେ ଦେଖିଦେବା, ଇଏ ବି ପୋଲୋ ଅଛି।
ଆଜ୍ଞା।
ଇଏ ବି ଭୋଲସୱାଗନ ପୋଲୋ ଅଛି।
ଏଇଟା ଆପଣଙ୍କର 2013ର ପୋଲୋର କମ୍ଫର୍ଟ ଲାଇନ୍ ଅଛି। ଏ ବି ଫାଷ୍ଟ ଓନର ଅଛି, ଡକ୍ଟର ୟୁଜ୍ ଗାଡ଼ି ଅଛି, ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଅଛି, ପେପର ଲାଇନ୍ ବି ପୁରା ଅପଡେଟେଡ୍ ଅଛି।
ଆଜ୍ଞା।
ଆର ବି ଆସ୍କିଂ ପ୍ରାଇସ୍ ଅଛି 3.20। ଅନ୍ ଟେବୁଲ ବସିଲେ ଭଲ ଡିସକାଉଣ୍ଟରେ ଗାଡ଼ି ଦେବି।
3 କୋଟି ଡିସକାଉଣ୍ଟ ଏ ଗାଡ଼ି ଉପରେ କେତେ କ'ଣ ଅନ୍ ଭିଡ଼ିଓ ଡିସକାଉଣ୍ଟ କରିବେ, କେତେ କ'ଣ ଟିକେ କୁହନ୍ତୁ।
ଆଜ୍ଞା। ଏଇଟା ଆପଣଙ୍କ ଚ୍ୟାନେଲ ଥ୍ରୁରୁ କିଏ ବି ଆସିବ, ତାଙ୍କୁ ଆମେ 2,80,000ରେ ବି ଦେଇପାରିବୁ।
2 ଲକ୍ଷ 80।
2,80,000ରେ ଗାଡ଼ି ନେଇକି ଯାଇପାରିବେ, ପୋଲୋ ଭଳିଆ ଗାଡ଼ି।
ମାନେ 2 ଲକ୍ଷ ପୋଲୋ ଭଳିଆ 2013 ଗାଡ଼ି ନା?
ଅନ୍ କ୍ୟାସ୍ରେ। ଆଜ୍ଞା।
2013 ଗାଡ଼ି 2 ଲକ୍ଷ 80ରେ ନେଇକି ଯାଇପାରିବେ। ଭାଇ ତ ଗାଡ଼ି ପୁରା ଡିସକାଉଣ୍ଟ କରିଦେଲେ ଅଲରେଡ଼ି, ମାନେ 50,000 ଟଙ୍କା ଡିସକାଉଣ୍ଟ କରିଦେଲେ। ଆପଣ ଫାଇନାନ୍ସ ହେବ ନା?
ଫାଇନାନ୍ସ ହେଇଯିବ, କିନ୍ତୁ ବହୁତ କମ୍ ଲୋନ୍ ହବ ଏଥିରେ, ଆପଣଙ୍କ ଲକ୍ଷେ ଟଙ୍କା ଭଳିଆ ଲୋନ୍ ହବ। ବେଷ୍ଟ ଅଛି, କାହିଁ କ୍ୟାସ୍ରେ କାହିଁ ନେଇଯିବେ?
ଲକ୍ଷେ ଟଙ୍କା ଭଳିଆ ବେଷ୍ଟ ଭାବରେ କ୍ୟାସ୍ ନେଇଯିବ ହିଁ ବେଟର ହେବ। ତାହେଲେ ଲକ୍ଷେ ଟଙ୍କା ଲୋନ୍ ହେଲେ ଆପଣ ଇଣ୍ଟରେଷ୍ଟଟା ଅଧିକ ପଡ଼ିଯିବ ନା?
ଇଣ୍ଟରେଷ୍ଟଟା ଅଧିକ ହେଇଯିବ କ୍ୟାସ୍ ଇଏ ଲୋନ୍ କରିକି ନେଲେ।
ମାନେ ବହୁତ କମ୍ ପ୍ରାଇସ୍ରେ ଆପଣ ଭୋଲସୱାଗନ ପୋଲୋ ନେଇକି ଯାଉଛନ୍ତି ଏଜେ ମୋଟର୍ସରେ। ନେକ୍ସଟ ଆଉ ଦେଖିଥିବ, ଇଏ ଡିଜାୟାର ଅଛି।
ଆଜ୍ଞା।
ତ କୋଉ ରହିବ?
ଏ ଡିଜାୟାର ଆପଣଙ୍କ 2018ର ମଡେଲ ଅଛି, ୱିଥ୍ ଆପଣଙ୍କର ZXI plus automatic ଗାଡ଼ି ଅଛି ଆପଣଙ୍କର।
ଆଜ୍ଞା।
ଏ ବି ଫାଷ୍ଟ ଓନରରେ ଅଛି, ପ୍ଲସ୍ ଆପଣଙ୍କର ଏଥିରେ ବି ଆପଣ ଡିସପ୍ଲେ ପାଇପାରିବେ, ନେଭିଗେସନ, ବ୍ରାଉଜର ଫ୍ରାଉଜର ସବୁ ପାଇପାରିବେ। ଆର ବି ଆସ୍କିଂ ପ୍ରାଇସ୍ 5,90,000 ରଖିଛି।
5 ଲକ୍ଷ 90।
ଆଜ୍ଞା, ଆପଣଙ୍କ ଚ୍ୟାନେଲ ଥ୍ରୁ ଯିଏ ବି ଆସୁଛନ୍ତି, ତାଙ୍କୁ 50,000 ଟଙ୍କାର ଡିସକାଉଣ୍ଟ ଦିଆହବ।
50,000।
5,40,000 ଗାଡ଼ି ନେଇକି ଯାଇପାରିବେ।
5 ଲକ୍ଷ 40ରେ ଡିଜାୟାର
ZXI plus, ପୁରା ଟପ୍ ମଡେଲ ଗାଡ଼ି ନେଇକି ଯାଇପାରିବେ।
ZXI plus ମାନେ ପେଟ୍ରୋଲ ରହୁଛି ତ?
ପେଟ୍ରୋଲ ରହୁଛି ୱିଥ୍ ଅଟୋମେଟିକ ଆପଣଙ୍କର।
ଅଟୋମେଟିକ୍ ରହୁଛି ପୁଣି?
ଆଜ୍ଞା।
ଅଟୋମେଟିକ୍ 5 ଲକ୍ଷ 40 ନା?
ପାଞ୍ଚ ଲକ୍ଷ ଚାଳିଶ ଲକ୍ଷ ଟଙ୍କା ଡିପିରେ ଲୋନ୍ ହେଇଯିବ ଇଜିଲି।
ଆଉ ଲକ୍ଷେ ଟଙ୍କା ଡିପିରେ ବି ହେଇଯିବ। ଆରାମସେ ଲକ୍ଷେ ଟଙ୍କା ଡିପିରେ ବି ଆପଣ ଗୋଟେ ଅଟୋମେଟିକ୍ ଗାଡ଼ି ନେଇପାରିବେ, ଯୋଉଟା ZXI plus ମାନେ ସବୁଠୁ ଟପ୍ ମଡେଲ ଗାଡ଼ି ପାଇଯିବେ। ଆଉ ଯଦି ଆପଣ ଚାହୁଁଛନ୍ତି, ଏଜେ ମୋଟର୍ସ ଆସନ୍ତୁ। ଆଉ ଡିଜାୟାର ଯୋଉଟା ଡିମାଣ୍ଡିଂ ଗାଡ଼ି, ଆପଣ ଡିଜାୟାର ଯୋଉ ସମସ୍ତ କଷ୍ଟମର ଡିମାଣ୍ଡ ଥାଏ, ଡିଜାୟାର ଆମକୁ ଦିଅ, ଡିଜାୟାର ଟପ୍ ମଡେଲ ପାଇଯିବେ ବର୍ତ୍ତମାନ ଏଜେ ମୋଟର୍ସ। ନେକ୍ସଟ ଆଉ ଗୋଟେ ସ୍କର୍ପିଓ ଅଛି, କ'ଣ ଡିଟେଲ?
ଏଇଟା ଆପଣଙ୍କର 2013ର ଲାଷ୍ଟ ମଡେଲ ଅଛି, VLX ଆପଣଙ୍କର ରହୁଛି, ସ୍କର୍ପିଓର VLX, second ଓନରର ଗାଡ଼ି ଅଛି। ଆର ବି ଆସ୍କିଂ ପ୍ରାଇସ୍ 4,50,000। ଅନ୍ ଟେବୁଲ ବସିଲେ ଏଥିରେ ବି ଭଲ ଡିସକାଉଣ୍ଟ ହବ। ଯଦି କ୍ୟାସରେ ନେଉଛନ୍ତି, 4 ଲକ୍ଷ ଟଙ୍କା ପୁରା ରାଉଣ୍ଡ ଫିଗର ହବ। ଆପଣଙ୍କ ଚ୍ୟାନେଲ ଥ୍ରୁ ଯିଏ ବି ଆସିକି କହିବେ, 4 ଲକ୍ଷ ଟଙ୍କା ତାଙ୍କୁ ହବ।
4 ଲକ୍ଷ ପୁରା। କୋଉ ଇୟର ଏଇଟା କହିଲେ?
ଆଜ୍ଞା। ଏଇଟା ଆପଣଙ୍କର 2013ର ଲାଷ୍ଟ ମଡେଲ, 7 ସିଟର ରହୁଛି ଆପଣଙ୍କର।
7 ସିଟର, 4 ଲକ୍ଷ 50 ନା?
4,50,000 ଅଛି। ଆପଣଙ୍କ ଚ୍ୟାନେଲ ଥ୍ରୁ ଆସେ 50,000 ଡିସକାଉଣ୍ଟ ହେଇଯିବ। ଆଉ
50,000 ପୁରା ଡିସକାଉଣ୍ଟ ପୁରା କରିଦେଉଛନ୍ତି ପୁରା ସ୍କର୍ପିଓ ଉପରେ। ଆଉ ଫାଇନାନ୍ସ ହବ?
ଫାଇନାନ୍ସ ବି ହେଇଯିବ, ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି ଫାଇନାନ୍ସ ହେଇଯିବ।
କେତେ?
ଏଥିରେ ଆପଣଙ୍କୁ 1.5 ଲକ୍ଷ ଟଙ୍କା ଡିପି ଦେବାକୁ ପଡ଼ିବ।
ମାନେ ଲକ୍ଷେ 50 ଡିପିରେ ବି ଆପଣ ସ୍କର୍ପିଓ ନେଇକି ଯାଇପାରିବେ।
ଆଜ୍ଞା।
ଆଉ କଣ୍ଡିସନ୍ କେମିତି କ'ଣ ଅଛି?
ପୁରା ୱେଲ୍ ମେଣ୍ଟେନ୍ ଅଛି, ରନିଂ କଣ୍ଡିସନରେ ରହୁଛି, ପେପର ଲାଇନ୍ ବି ଅପଡେଟେଡ୍ ଅଛି।
ଏଟା କେତେ ଚାଲିଛି କେତେ?
ଏ ବି ଆପଣଙ୍କର 78,000 something running ହେଇଛି ଆଜ୍ଞା।
78,000 running। Condition ତ କହିଦେଲେ ବହୁତ ଭଲ କଣ୍ଡିସନ୍ ଅଛି। ଆପଣ ଯଦି ସ୍କର୍ପିଓ ନେବାକୁ ଚାହୁଁଛନ୍ତି, ତ ଆପଣ ଭଲ ପ୍ରାଇସ୍ରେ ତିନି ଚାରିଟା ସ୍କର୍ପିଓ ଅଛି, ଭଲ ପ୍ରାଇସ୍ରେ ଆପଣ ପାଇଯିବେ ଏଜେ ମୋଟର୍ସରେ। ଆଉ ମାତ୍ର ଲକ୍ଷେ ଦେଢ଼ ଲକ୍ଷ ଡିପିରେ ବି ଆପଣ ନେଇକି ଯାଇପାରିବେ। ଠିକ୍ ଅଛି, ତ ଆଜି ଦେଖିଦେଲେ ସବୁ ଏଜେ ମୋଟର୍ସ ସବୁ ଡିମାଣ୍ଡିଂ ଗାଡ଼ି, ଯେଉଁଟା 9 ସିଟର ସ୍କର୍ପିଓଟା ଆରମ୍ଭ କରିକି ପୁଣି 11 ମାସ ଥାର୍ ଅଛି, ଇନୋଭା ବି 8 ସିଟର ପାଇଯିବେ। ତାପରେ ଡିଜାୟାର ବି ଅଛି, ୱାଗନର ବି ମାନେ ବହୁତ କମ୍ ପ୍ରାଇସ୍ ୱାଗନର ବି ଅଛି। ତ ଆପଣ ସୋରୁମ୍ ଥରେ ଭିଜିଟ୍ କରନ୍ତୁ କିମ୍ବା ନମ୍ବର ଅଛି ଡିସପ୍ଲେରେ, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରନ୍ତୁ ବା କିମ୍ବା ଡିଲ୍ ବି କ୍ରାକ୍ କରନ୍ତୁ। ତ ରାଜା ଭାଇ ଗାଡ଼ି ଡିଟେଲ୍ ଭଲ ଦେଲେ, ତାଙ୍କୁ ଆମ ଚ୍ୟାନେଲ୍ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ।
ହଉ ଭାଇ।
ଏଇଭଳିଆ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି ଧମାଦାର ଗାଡ଼ି ଭିଡ଼ିଓ ଦେଖାବ। ଆଜି ମୁଁ ରଖୁଛି,